ସୁସ୍ୱାଗତ ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପଢ଼ୁଥିଲେ ଆବର୍ଜନା ପରିଚାଳନା ବିଷୟ ସରିଯାଇଥିଲା, ପ୍ରଶ୍ନୋତ୍ତର ମଧ୍ୟ ସରିଯାଇଥିଲା। ପ୍ରଶ୍ନୋତ୍ତର ଆମର ଗୋଟେ ଥିଲା 4 ନମ୍ବରଟା ସଂକ୍ଷିପ୍ତ ଟିପ୍ପଣୀ ଥିଲା, ଆଲୋଚନା କରିନଥିଲେ, କହିଦେଲି କରିବ ବୋଲି। ଦେଖ, ଆଜି ତାକୁ ଆଲୋଚନା କରିଦେବା, ନହେଲେ ସେଟା କରିଦେବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ 4 ନମ୍ବର, ଦୂଷିତ ଜଳ। ଦୂଷିତ ଜଳ କହିଲେ କ'ଣ ବୁଝନ୍ତି? ଦୂଷିତ ଜଳ କାହାକୁ କହିବା? ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କୁହାଯାଏ। ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନଳାରେ ବହିଯାଉଥିବା ଜଳ, ସହରରେ ପାଇଖାନା ଗାଧୁଆ ଘରୁ ବାହାରୁଥିବା ଜଳ, ଡାକ୍ତରଖାନାରୁ ବାହାରୁଥିବା ଜଳ, ଆଉ କେଉଁଠୁ ବିଦ୍ୟାଳୟରୁ ନଳାରୁ ବାହାରୁଥିବା ଜଳ, ରାସ୍ତାର ଦୁଇ ପଟ ନଳାରୁ ବାହାରୁଥିବା ବର୍ଷା ଜଳ, ବର୍ଷ ସାରା ଧୋଇ ହୋଇ ଯାଉଥିବା ଜଳ ଏବଂ ବର୍ଷା ଫଳରେ ଛାତରୁ ବୋହି ଯାଉଥିବା ଜଳ ଦୂଷିତ ଜଳର ଉଦାହରଣ ବା ଅନ୍ତର୍ଭୁକ୍ତ ଲେଖିବା। ଏଇଟା ପିଲାମାନେ, ଘର ନାଳରୁ ବୋହି ଯାଉଥିବା ଜଳ, ସହର ପାଇଖାନା ଗାଧୁଆ ଘରୁ ବହୁଥିବା ନଳ, ଡାକ୍ତରଖାନା ନାଳରୁ ବାହାରୁଥିବା ମଇଳା ଜଳ, ବିଦ୍ୟାଳୟରୁ ବାହାରୁଥିବା ଜଳ ମଇଳା ଜଳ, ରାସ୍ତାର ଦୁଇ ପଟରେ ବହୁଥିବା ନାଳ ଜଳ, ବର୍ଷା ଧାର ହୋଇ ବହୁଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଆସୁଥିବା ଜଳ, ଏସବୁ ହେଉଛି କ'ଣ ଆମର କ'ଣ ଦୂଷିତ ଜଳ ଅଟେ। ପିଲାମାନେ, ତାପରେ କ'ଣ ଦେଇଛି? ଜୈବିକ ଗ୍ୟାସ୍। ଜୈବିକ ଗ୍ୟାସ୍ କ'ଣ? ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ ଓ ପରିବାପତ୍ର ଚୋପା ଆଦି ଜୈବିକ ପଦାର୍ଥ ଥାଏ। ଏଗୁଡ଼ିକ ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ୍ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକୁ ଜୈବିକ ଗ୍ୟାସ୍ ବୋଲି କୁହାଯାଏ। ହେଲା, ତାପରେ ଆସିଲା କ'ଣ? ଜଳର ଉପଚାର। ଜଳର ଉପଚାର କ'ଣ? ବର୍ଜ୍ୟବସ୍ତୁ ପୁନରୁଦ୍ଧାର ପରେ ଜଳର କେତେକ ଆବର୍ଜନା ଅନିର୍ଦ୍ଦିଷ୍ଟ ପଦାର୍ଥ ଗୁଡ଼ିକ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା କ'ଣ? ଯେମିତି ଦିଲ୍ଲୀ ନଗରରେ କ'ଣ ହେଉଛି? ଆବର୍ଜନା ଉପଚାର କାରଖାନାକୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଗାଈ ଗୋରୁଙ୍କ ମଳ, ମନୁଷ୍ୟର ମଳମୂତ୍ର, ଅଦରକାରୀ ଜଳଜ ଉଦ୍ଭିଦ, ବୋରଝାଞ୍ଜି, ଅନ୍ୟାନ୍ୟ ଜଳ ଆଦିରୁ ଜୈବିକ ଗ୍ୟାସ୍ ଆମର ଉତ୍ପନ୍ନ କରାଯାଉଛି। ହେଲା, ତାପରେ ଆସିଲା କ'ଣ? ଖୋଲା ନଳାର ଅପକାରିତା। ଖୋଲା ନାଳ ଥିଲେ ତାର ଅପକାର କ'ଣ ହେଉଛି? ଖୋଲା ନଳାରେ ପଡ଼ି ଏଣୁ ତେଣୁ ପତ୍ର, କାଠି, କୁଟା ଆଦି ପଡ଼ି ଜଳ ନିଷ୍କାସନକୁ ଆମର କ'ଣ ହୁଏ? ବନ୍ଦ କରିଦିଏ। ଖୋଲା ନଳାରେ ବୀଜାଣୁ ଗୁଡ଼ିକ ଅପଘଟନ କଲା ପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶକୁ ପ୍ରଦୂଷଣ କରେ। ଖୋଲା ନଳାରେ ମଶା, ମାଛି ଓ ବଂଶ ବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। ଏସବୁ ହେଉଛି ଖୋଲା ନାଳ ଥିବାରୁ ତାର ଅପକାରିତା ଏସବୁ ଅଛି। ପିଲାମାନେ, ଆମର ବିଷୟଟା ସାରା ଆଉ ସବୁ ଆଲୋଚନା କରିଥିଲେ, 4 ନମ୍ବରଟା କରିନଥିଲେ, ତାକୁ କରିଦେଲି। ଆହୁରି ମଧ୍ୟ କିଛି କୋଶ୍ଚିନ୍ ଅଛି। ଏଇ ଯେଉଁ ଏତିକି ସବୁ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଭିତରୁ ସବୁ ଆମକୁ ଛୋଟ ଛୋଟ କୋଶ୍ଚିନ୍ ସବୁ, ଡ୍ୟାସ୍ ପୂରଣ, ଅନ୍ୟାନ୍ୟ କୋଶ୍ଚିନ୍ ସବୁ ଆମେ ପଢ଼ିବା। ଯେମିତି ନର୍ଦ୍ଦମା ଜଳ ଆବର୍ଜନାର ଉତ୍ସ କିଏ କିଏ? ନର୍ଦ୍ଦମା ଜଳ ଆବର୍ଜନାର ଉତ୍ସ ଘର ଅଟେ। ଏହାର ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକ କ'ଣ କ'ଣ? ନାଳ ନର୍ଦ୍ଦମା ଜଳ ଯେଉଁ ପ୍ରଦୂଷଣ ହେଉଛି, ତାର ମୁଖ୍ୟ ଉପାଦାନ କ'ଣ? ବ୍ୟାକ୍ଟେରିଆ, ଜୀବାଣୁ, ମାଟି, ଗୋଡ଼ି, ପାଉଁଶ, ପରିବାପତ୍ର ଚୋପା, ଅପରିଷ୍କାର ତୈଳଜାତୀୟ ପଦାର୍ଥ ଇତ୍ୟାଦି କ'ଣ ପରିବେଶକୁ ପ୍ରଦୂଷଣ କରିଥାନ୍ତି। ଆବର୍ଜନା ମିଶ୍ରିତ ଜଳର ଦୁଇଟା ଉଦାହରଣ କହିଲ ଦେଖିବା। ଆବର୍ଜନା ମିଶ୍ରିତ ଜଳର ଦୁଇଟି ଉଦାହରଣ ହେଲା ଘର ନାଳରେ ବୋହି ଯାଉଥିବା ଜଳ, ସହର ପାଇଖାନା ଗାଧୁଆ ଘରୁ ବାହାରୁଥିବା ମଇଳା ଜଳ। ଏଇଟା ହେଉଛି କ'ଣ? ଆବର୍ଜନା ମିଶ୍ରିତ ଜଳ। ଆବର୍ଜନା ମିଶା ଜଳକୁ ଡ୍ୟାସ୍ କହନ୍ତି। କ'ଣ କହିବା ଆବର୍ଜନା ମିଶା ଜଳକୁ? ଅପଚୟିତ ଜଳ କୁହାଯାଏ। ପିଲାମାନେ, ଏଇସବୁ କିଛି କୋଶ୍ଚିନ୍ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।